ଇଫ୍କୋ ୟୁନିଟ୍ ଦ୍ୱାରା ଏକ ବୃହତ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଇଫ୍କୋ ୟୁନିଟ୍ର ଏହି ବୃହତ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଇଫ୍କୋର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଗଠନ ପାଇଁ ବିକଶିତ ଓଡ଼ିଶା, ବିକଶିତ ଜଗତସିଂହପୁର, ବିକଶିତ ପାରାଦୀପ ଗଠନ କରିବାକୁ କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପାରାଦୀପ ଓଡ଼ିଶା ପ୍ରଗତିର ମୁଖଶାଳା ପାଲଟିଥିବା ବେଳେ ଆଗାମୀ ଦିନରେ ପାରାଦୀପକୁ ଅନେକ ପ୍ରକଳ୍ପ ଆସୁଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପାରାଦୀପ ବନ୍ଦର ଯେଉଁଭଳି ସମୃଦ୍ଧି ହୋଇଛି, ଠିକ୍ ସେହିଭଳି ପାରାଦୀପର ବିକାଶ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସଭାରେ ମୁଖ୍ୟ ଆକର୍ଷଣ ରହିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସର୍ବପ୍ରଥମେ ଓଡ଼ିଶାର ମହାନ ମାଟିକୁ ପ୍ରଣାମ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ନିଜର ଭାଷଣ ଆରମ୍ଭ କରିଥିଲେ। ଯେଉଁଭଳି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ଠିକ୍ ସେହିଭଳି ଗୁଜରାଟର କୋଣ ଅନୁକୋଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି ବୋଲି କହିଥିଲେ ଅମିତ ଶାହ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛି। ଓଡ଼ିଶାବାସୀ ଯେଉଁଭଳି ଡବଲ ଇଞ୍ଜିନ ସରକାର ଗଠନରେ ସହାୟକ ହୋଇଛନ୍ତି, ଠିକ୍ ସେହିଭଳି ଆଗାମୀ ଦିନରେ ଓଡ଼ିଶା ବିକଶିତ ଭାରତର ପ୍ରମୁଖ ରାଜ୍ୟ ପାଲଟିବ। ଓଡ଼ିଶା ପ୍ରଚୁର ଖଣିଜ ସମ୍ପତ୍ତିର ଅଧିକାରୀ, ହେଲେ ଓଡ଼ିଶାର ଲୋକ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିଲେ। 2024ରେ ଓଡ଼ିଶାବାସୀ ଆମ ଦଳକୁ ଆଶୀର୍ବାଦ କରିଛନ୍ତି, ଯାହାର ଋଣ ଶୁଝିବାର ସମୟ ଆସିଛି। ଇଫ୍କୋ ଆଜି ଭାରତ ବର୍ଷର କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। 2005ରେ 2500 କୋଟି ଟଙ୍କାରେ କିଣିଥିବା ପ୍ରକଳ୍ପ ଆଜି ମହାମେରୁ ପାଲଟିଛି। ଇଫ୍କୋ ସଲଫ୍ୟୁରିକ ଏସିଡ ନିର୍ମାଣ ଦ୍ୱାରା ସାରା ଭାରତ ବର୍ଷରେ ଏକ ସ୍ୱରୋଜଗାରର ମାଧ୍ୟମ ପାଲଟିବ। ଇଫ୍କୋ ନାନୋ ୟୁରିଆ, ନାନୋ ଡିଏପି ରାସାୟନିକ ସାରର ପ୍ରୟୋଗକୁ ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହିତ ମୃତ୍ତିକା ଉର୍ବର ରଖିବାରେ ସହାୟକ ପାଲଟିଛି। ଇଫ୍କୋ ଆଜି ଭାରତ ସହିତ ବିଶ୍ୱର ଏକାଧିକ ରାଷ୍ଟ୍ରକୁ ତାର ପ୍ରଡକ୍ଟ ରପ୍ତାନୀ କରୁଛି। ଇଫ୍କୋ ଯାହା ରୋଜଗାର କରୁଛି, ତାହା ଦେଶର 5000 କୋଟି କୃଷକମାନଙ୍କ ହିତରେ କାର୍ଯ୍ୟକାରୀ କରୁଛି। ଆସନ୍ତା ଦିନରେ ସମବାୟ କ୍ଷେତ୍ରରେ ଓଡ଼ିଶା କୃଷକ, ଗ୍ରାମୀଣ ଲୋକଙ୍କ ପାଇଁ ଏକ ବୃହତ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଥିବା ନେଇ କହିଛନ୍ତି ଅମିତ ଶାହ। ସର୍ବଶେଷରେ ଇଫ୍କୋର ସମସ୍ତ କର୍ମଚାରୀ, ଅଧିକାରୀ ଓ ପାରାଦୀପବାସୀଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରିଥିଲେ।
मेरे साथ बोलिए, भारत माता की। क्यों भाई, आवाज को क्या होगा? ऐसी आवाज नहीं चलेगी। यहां से मोदी जी तक आवाज जानी चाहिए कि पारादीप में भाजपा वाले इकट्ठा हुए हैं। मेरे साथ दोनों हाथ उठाइए, जरा उठाइए दोनों हाथ। विकसित ओडिशा के संकल्प की मुट्ठी भींचकर प्रचंड आवाज से बोलिए, भारत माता की।
ଅମିତ ଶାହ ସାର୍ ଏଠିକି ଭିଜିଟ୍ କରିବା ପାଇଁ। ଆଉ 5 ଦିନରେ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିବାଟା ବିଲକୁଲ ସମ୍ଭବ ନଥିଲା। ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ସମ୍ପନ୍ନ ହେଇଛି, ସିମଲେସଲି ସମ୍ପନ୍ନ ହେଇଛି, ସକ୍ସେସଫୁଲି ସମ୍ପନ୍ନ ହେଇଛି। ଆଜିର ଯେଉଁ ଗ୍ୟାଦରିଂ ଦେଖିବେ, କମ୍ପ୍ଲିଟଲି ହାଉସଫୁଲ୍ ଥିଲା। ମୋର୍ ଦେନ୍ 6000, 6000ର ଲୋକ ଅଧିକା ଆସିଥିଲେ। ବାହାରୁ ବହୁତ ଆସିଥିଲେ, ଆମର ଏମ୍ପ୍ଲୟି ମାନେ ଥିଲେ ଆଣ୍ଡ ବଡ଼େ ବହୁତ ଡିସିପ୍ଲିନ୍ ସହକାରେ, ପ୍ରପର ୱେରେ ଆଣ୍ଡ ଡିଗ୍ନିଫାଇଡ୍ ୱେରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ।
କୋଉ ପ୍ଲାଣ୍ଟ ଉଦ୍ଘାଟନ ହେଲା?
ଆଜି ବେସିକାଲି ଆମର ଗୋଟେ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟ ଅଛି। ଏଇଠି ଯେଉଁ ଫର୍ଟିଲାଇଜର ଆମେ ପ୍ରଡ୍ୟୁସ୍ କରୁ, ଏଠି ଆମକୁ ସଲଫ୍ୟୁରିକ ଏସିଡ ଦରକାର ହୁଏ। ଆଉ ଆଗରୁ କ'ଣ ହେଉଥିଲା ନା, ଆମର ଯେଉଁ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟ ଅଛି, ସେତିକି ଆମ ପାଇଁ ସଫିସିଏଣ୍ଟ ନଥିଲା। ତ ଆମେ ଗୋଟେ ସଲଫ୍ୟୁରିକ ଏସିଡ ଆଗକୁ ଆମକୁ ଇମ୍ପୋର୍ଟ କରିବା ପାଇଁ ପଡ଼ୁଥିଲା। ତ ଏବେ ଆମେ ଯେଉଁ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟ 3 ନମ୍ବରଟା, ତାକୁ ଆମେ ଯେଉଁ ଉଦ୍ଘାଟନ କଲେ, ଯେଉଁଟାକୁ ଦେଶକୁ ଅର୍ପଣ କଲେ, ସେଇଟା 2000 ଟନ୍ ପର ଡେ। ଆଉ ଏଇଟା ହେଲା ପରେ ଆଉ ଆମକୁ ଇମ୍ପୋର୍ଟ କରିବାକୁ ପଡ଼ିବନି ସଲଫ୍ୟୁରିକ ଏସିଡ।
ସାର୍, ଏଇଟା ଯୋଉ ସଲଫ୍ୟୁରିକ ଏସିଡ ଆଗରୁ ଯୋଉ ଦିଟା ପ୍ଲାଣ୍ଟ ଥିଲା, ତାର କାପାସିଟି କେତେ ଥିଲା?
ଆଗରୁ ଯେଉଁ ଥିଲା 3500ର ଦୁଇଟା ପ୍ଲାଣ୍ଟ, 7000 ଟନ୍ ଥିଲା। ବଟ୍ ଆମର requirement around 9000 ton per day। ଆମର ଯେଉଁ କାପାସିଟି ଅଛି, 22 ଲକ୍ଷ ଟନ୍ର ଫର୍ଟିଲାଇଜର ବନେଇବାର ଅଛି, ତା ପାଇଁ ଆମକୁ କମ୍ ସେ କମ୍ 9000 ଟନ୍ର ଦରକାର ସଲଫ୍ୟୁରିକ ଏସିଡ।
ଇମ୍ପୋର୍ଟ ସାର୍ ଅଲଗା କୋଉ ଦେଶରୁ କରାଯାଉଛି?
ଇମ୍ପୋର୍ଟରୁ ଡିଫରେଣ୍ଟ ମିଡିଲ୍ ଇଷ୍ଟ କଣ୍ଟ୍ରିଜରୁ ନର୍ମାଲି ଆମେ ସଲଫ୍ୟୁରିକ ଏସିଡ ଆଣୁଥିଲୁ।
Bureau report, Paradip exclusive.